ସମବେଦନା ନାଁରେ ବର୍ବରକାଣ୍ଡ। ବନ୍ଧା ହେଲେ ରାଜଧାନୀର ହିଟଲର ଦମ୍ପତି। ନୟାପଲ୍ଲୀ ଅଞ୍ଚଳରେ ନାବାଳିକାକୁ ଦେଇଥିଲେ ଅକଥନୀୟ ନିର୍ଯାତନା। ଭାଙ୍ଗି ଯାଇଛି ହାତଗୋଡ଼। ମାଲିକ ବିଭୂତି ଓ ସୋନାଲି ପାର୍ସାଣୀ ଗିରଫ, ଦୁଇ ଫେରାର। ନାବାଳିକାର ବୟାନ ରେକର୍ଡ। ଶିଶୁ ଅଧିକାର ସୁରକ୍ଷା କମିଶନଙ୍କ ତଦନ୍ତ ନିର୍ଦ୍ଦେଶ। ଯୌନ ଶୋଷଣ ଉଦ୍ୟମ ସନ୍ଦେହ କଲା ଚାଇଲ୍ଡଲାଇନ୍। ଇଫୁଙ୍କ ପାଠପଢ଼ାରେ ଡୋରି ବାନ୍ଧିବନି ଅଭାବ, ସାକାର ହେବ ଡାକ୍ତର ହେବା ସ୍ୱପ୍ନ। ପାଠପଢ଼ା ପାଇଁ ସହାୟତା ଯୋଗାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କନ୍ଧମାଳ ଜିଲ୍ଲା ବଗ୍ରାମିଲା ଗାଁର ଇଫୁ ମଲ୍ଲିକଙ୍କ ଅଭାବ ବିଷୟରେ ଅବଗତ ହୋଇଥିଲେ ନବୀନ। ଏସ୍ଟି ଏସ୍ସି ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ପରେ ମିଳିଲା 62,950 ଟଙ୍କା। କୃତଜ୍ଞତା ଜଣାଇଲେ ଇଫୁ। ଖଲିକୋଟ ଜୁନିୟର କଲେଜରେ ରାଗିଂ ଘଟଣା। ମହଙ୍ଗା ପଡ଼ିଲା ବିଶୃଙ୍ଖଳିତ ଆଚରଣ। 7 ଛାତ୍ରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ। କ୍ୟାମ୍ପସକୁ ନ ଆସିବା ନେଇ ନିର୍ଦ୍ଦେଶ। ନଜର ରଖିବ ଆଣ୍ଟି ରାଗିଂ କମିଟି। ନିୟମ ଭାଙ୍ଗିଲେ ପୋଲିସକୁ କରାଯିବ ହସ୍ତାନ୍ତର। ପ୍ରଥମ ବର୍ଷର ଛାତ୍ରଙ୍କୁ ଦ୍ୱିତୀୟ ବର୍ଷର ଛାତ୍ର କରିଥିଲେ ରାଗିଂ। କ୍ଲାସରେ ହଇରାଣ କରୁଥିବା ନେଇ ହୋଇଥିଲା ଅଭିଯୋଗ। ଆପାର୍ଟମେଣ୍ଟ କିଣାବିକାରେ ଫିଟିପାରୁନି ବାଟ। ବିଧାନସଭା ଅଧିବେଶନ ଶୀଘ୍ର ସରିଥିବାରୁ ଆସିପାରିନି ଆପାର୍ଟମେଣ୍ଟ ଓନରସିପ୍ ଆକ୍ଟ। ହାଇକୋର୍ଟରେ ଯୁକ୍ତି ରଖିଲେ ରାଜ୍ୟ ସରକାର। ସେପଟେ ଅକୁପାନ୍ସି ଓ କମ୍ପଲସନ୍ ସାର୍ଟିଫିକେଟ୍ ମଧ୍ୟରେ ଥିବା ଦ୍ୱନ୍ଦ୍ୱକୁ ଦୂର କଲେ ଉଚ୍ଚ ନ୍ୟାୟାଳୟ। ରେରା ଆଇନକୁ ତର୍ଜମା କରି କାର୍ଯ୍ୟକାରୀ ପାଇଁ ନିର୍ଦ୍ଦେଶ। 2023 ଜାନୁଆରୀ 3ରେ ପରବର୍ତ୍ତୀ ଶୁଣାଣି। ଥାନା ଭିତରେ ହାଇଡ୍ରାମା। ପ୍ରେମ ପାଇଁ ମାକୁ ଠେଲିଦେଲା ଝିଅ। ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଘଟଣା। ଗାଙ୍ଗପୁର ଅଞ୍ଚଳରେ ପାଠ ପଢୁଥିଲେ ପ୍ରିୟଙ୍କା ପ୍ରିୟଦର୍ଶିନୀ। 2021ରେ ପ୍ରେମିକ ସହ ହୋଇଯାଇଥିଲେ ଫେରାର। ଅଭିଯୋଗ ପରେ ଉଦ୍ଧାର କରି ସୁଧାର ଗୃହରେ ରଖିଥିଲା ପୋଲିସ। 7 ମାସ ପରେ ଝିଅକୁ ନେଇଯାଇଥିଲେ ପୁଅ ଘର ଲୋକେ। ଥାନାରେ ଠେଲାପେଲା, ମା ସହିତ ଯିବାକୁ ରାଜି ହେଲାନି ଝିଅ। ଫଟାଫଟ ତିଆରି ହେଉଛି ରସଗୋଲା। 15 ମିନିଟ୍ରେ ସରୁଛି ଘଣ୍ଟାକର କାମ। ପାହାଳରେ ମେସିନ୍ରେ ପ୍ରସ୍ତୁତ ହେଉଛି ପ୍ରସିଦ୍ଧ ମିଠା। 15 ମିନିଟ୍ରେ 10 କିଲୋ ଛେନାରୁ ପ୍ରସ୍ତୁତ ହେଉଛି ରସଗୋଲା। 4ରୁ 5 ଜଣଙ୍କ କାମ କରୁଛି ମେସିନ୍। ସ୍ୱଳ୍ପ ସମୟ ସହିତ କମ୍ ଖର୍ଚ୍ଚରେ ପ୍ରସ୍ତୁତ ହେଉଛି ମିଠା। ବଢୁଛି ଲୋକଙ୍କ ଆଗ୍ରହ। ମାସେ ପରେ ହକି ମହାକୁମ୍ଭ। କମ୍ପିବ କଳିଙ୍ଗ। ବିର୍ସା ମୁଣ୍ଡାରେ ବର୍ଷିବ ଗୋଲ। ଉତ୍ସାହିତ ସୁନ୍ଦରଗଡ଼। ବ୍ଲକସ୍ତରୀୟ କ୍ରୀଡ଼ା ଉତ୍ସବ, ସାଂସ୍କୃତିକ ମହୋତ୍ସବ ହକି ଇଣ୍ଡିଆ ସଭାପତିଙ୍କ ଗାଁ ସଉନାମୁରାରୁ ଶୁଭାରମ୍ଭ। 279ଟି ଗ୍ରାମ ପଞ୍ଚାୟତରେ ହକି ଓ ଫୁଟବଲ ଟୁର୍ଣ୍ଣାମେଣ୍ଟ। କାଲିଠୁ ନଗର କ୍ରୀଡ଼ା ଉତ୍ସବ। 5ଟି ବିଭାଗରେ ହେବ ପ୍ରତିଯୋଗିତା। ବିଜେତାଙ୍କ ପାଇଁ ରହିଛି ପୁରସ୍କାର ରାଶି। ରଣଜୀ ଟ୍ରଫି କାଉଣ୍ଟଡାଉନ୍। 4 ଦିନ ପରେ କମ୍ପିବ ପଡ଼ିଆ। 12 ତାରିଖରେ ମଇଦାନକୁ ଓହ୍ଲାଇବ ଟିମ୍ ଓଡ଼ିଶା। ବରୋଦା ସହିତ ଭୁବନେଶ୍ୱର ବିକାଶ ଗ୍ରାଉଣ୍ଡରେ ଟକ୍କର। ପ୍ରଥମ ଦୁଇଟି ମ୍ୟାଚ୍ ପାଇଁ 17 ଜଣିଆ ଟିମ୍ ଘୋଷଣା। ନେତୃତ୍ୱ ନେବେ ଶୁଭ୍ରାଂଶୁ ସେନାପତି। 4 ନୂଆ ମୁହଁକୁ ସୁଯୋଗ।